51ତମ ଜନ୍ମଦିନ ପାଳୁଛନ୍ତି ନୀଳନୟନା। ଜନ୍ମଦିନରେ ଦୂର ହୋଇପାରେ ସ୍ୱାମୀ ସ୍ତ୍ରୀ ମନମାଳିନ୍ୟ। ଐଶ୍ୱର୍ଯ୍ୟାଙ୍କ କୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତିନି ଅଭିଷେକ। ଐଶ୍ୱର୍ଯ୍ୟା ଅଭିଷେକଙ୍କ ମଧ୍ୟରେ ଲାଗି ରହିଥିବା ସମସ୍ୟାକୁ ନେଇ ଅନେକ ଆଲୋଚନା ହୁଏ। କୁହାଯାଉଛି କି ଐଶ୍ୱର୍ଯ୍ୟା ଶାଶୁଘର ଲୋକଙ୍କଠାରୁ ଦୂରରେ ରହୁଥିବା ବେଳେ ଅଭିଷେକ ମଧ୍ୟ ନୀଳନୟନାଙ୍କ କୌଣସି ପାର୍ଟିରେ ଯୋଗ ଦିଅନ୍ତି ନାହିଁ। ତେବେ ଏସବୁ ମନାନ୍ତର ମତାନ୍ତର ଭିତରେ 51ତମ ଜନ୍ମଦିନ ପାଳନ କରୁଛନ୍ତି ବଚ୍ଚନ ବୋହୂ। ନଭେମ୍ବର 1, 1973ରେ କର୍ଣ୍ଣାଟକର ମାଙ୍ଗାଲୋରରେ ଐଶ୍ୱର୍ଯ୍ୟାଙ୍କ ଜନ୍ମ। ଐଶ୍ୱର୍ଯ୍ୟାଙ୍କର ମଧ୍ୟ ଏକ ବଡ଼ ଭାଇ ଅଛନ୍ତି, ଯାହାଙ୍କ ନାମ ଆଦିତ୍ୟ। କର୍ଣ୍ଣାଟକରେ ଜନ୍ମ ହୋଇଥିବାରୁ ଐଶ୍ୱର୍ଯ୍ୟା ଆରାମରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିପାରନ୍ତି। ଏହା ବ୍ୟତୀତ ସେ କନ୍ନଡ଼, ହିନ୍ଦୀ, ମରାଠୀ, ଇଂରାଜୀ ଏବଂ ତାମିଲ ମଧ୍ୟ ଜାଣିଛନ୍ତି। ଐଶ୍ୱର୍ଯ୍ୟାଙ୍କ ପ୍ରାଥମିକ ଶିକ୍ଷା ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ହୋଇଥିଲା। ପରେ ତାଙ୍କ ପରିବାର ମୁମ୍ବାଇରେ ବସବାସ କଲେ। ମୁମ୍ବାଇରେ ସେ ସାଣ୍ଟାକ୍ରୁଜ୍ ଆର୍ଯ୍ୟ ବିଦ୍ୟା ମନ୍ଦିର ଏବଂ ପରେ ଡିଜି ରୂପାରେଲ କଲେଜ, ମାଟୁଙ୍ଗାର ପାଠ ପଢ଼ିଥିଲେ। ଐଶ୍ୱର୍ଯ୍ୟାଙ୍କ ପାଠପଢ଼ା ସହ ମଡେଲିଂ ପାଇଁ ମଧ୍ୟ ଅନେକ ଅପସନ୍ ମିଳିଥିଲା। ପାଠପଢ଼ା ସହ ସେ ମଡେଲିଂ କରିଥିଲେ। ଯେତେବେଳେ ସେ ନବମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ କାମଲିନ୍ କମ୍ପାନୀ ତରଫରୁ ପ୍ରଥମେ ମଡେଲିଂ ପାଇଁ ଅଫର ମିଳିଥିଲା। ଏହାପରେ ସେ କୋକ୍, ଫ୍ରୁଟି ଏବଂ ପେପ୍ସି ପାଇଁ ବିଜ୍ଞାପନ ମଧ୍ୟ କରିଥିଲେ। ଯେହେତୁ ସେ ମଡେଲିଂ କରୁଥିଲେ, ତେଣୁ ସେ ମିସ୍ ୱାର୍ଲଡ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ବହୁତ ଲମ୍ବା ଥିଲା। କିନ୍ତୁ ଐଶ୍ୱର୍ଯ୍ୟା ପ୍ରତ୍ୟେକ ମାଇଲ ଖୁଣ୍ଟ ଅତିକ୍ରମ କରି ଚାଲିଥିଲେ। 1994 ମସିହାରେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ରନର୍ସ ଅପ୍ ହେବା ପରେ ସେ ସେହି ବର୍ଷ ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ। ମିସ୍ ୱାର୍ଲଡ ଟାଇଟଲ ଜିତିବା ପରେ ଐଶ୍ୱର୍ଯ୍ୟା ଦେଶରେ ଏକ ଜଣାଶୁଣା ଚେହେରା ପାଲଟିଗଲେ। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ମିସ୍ ୱାର୍ଲଡ ପରେ ଐଶ୍ୱର୍ଯ୍ୟା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଥିଲେ। ଐଶ୍ୱର୍ଯ୍ୟାଙ୍କୁ ନେଇ ଲୋକଙ୍କ ମଧ୍ୟରେ ଏପରି ଏକ କ୍ରେଜ୍ ରହିଥିଲା ଯେ 2006ରେ ଏକ ସାବୁନ ବିଜ୍ଞାପନର ସୁଟିଂ ସମୟରେ ଦୁବାଇରେ ଦିନସାରା ଟ୍ରାଫିକ୍ ଜାମ୍ ହୋଇଥିଲା। ଲୋକମାନେ ତାଙ୍କ ଝଲକ ପାଇବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ଐଶ୍ୱର୍ଯ୍ୟା ହେଉଛନ୍ତି ପ୍ରଥମ ଅଭିନେତ୍ରୀ ଯିଏ ରୋଲିଂ ଷ୍ଟୋନ୍ ମାଗାଜିନ୍ର ନଜର ଆସିଥିଲେ। 1994 ମସିହାରେ ଐଶ୍ୱର୍ଯ୍ୟା ସାଉଥ୍ ଫିଲ୍ମରେ ଡେବ୍ୟୁ କରିଥିଲେ। ସେ ମଣିରତ୍ନମଙ୍କ 1997 ତାମିଲ ଫିଲ୍ମ ଇରୁଭରେ କାମ କରିଥିଲେ ଏବଂ ସେହି ବର୍ଷ ଔର ପ୍ୟାର ହୋ ଗୟା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ 1999ରେ ରିଲିଜ୍ ହୋଇଥିବା ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।